ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଭାରପ୍ରାପ୍ତ ଅଧିକାରୀ ଅଭିମନ୍ୟୁ ଦୁର୍ଗା 2021 ବର୍ଷ ନିମନ୍ତେ ନବରଙ୍ଗପୁର ଜିଲ୍ଲାର ଶ୍ରେଷ୍ଠ ସହ ଆରକ୍ଷୀ ନିରୀକ୍ଷକ ଭାବେ ମନୋନୀତ ହୋଇ ସ୍ୱତନ୍ତ୍ର ମାନପତ୍ର ସହ ନଗଦ ପୁରସ୍କାର ରାଶି 1000 ଟଙ୍କା ପାଇ ଜିଲ୍ଲାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସେ ଚାକିରି 1990 ମସିହାରେ ଓଡ଼ିଶା ପୋଲିସ ବିଭାଗରେ କନଷ୍ଟେବଳ ଭାବେ ଯୋଗଦେଇ 2007 ମସିହାରେ ଉପ ସହ ଆରକ୍ଷୀ ନିରୀକ୍ଷକ ଭାବେ ପଦୋନ୍ନତି ପାଇଥିବା ବେଳେ 2014 ମସିହାରେ ସହ ଆରକ୍ଷୀ ନିରୀକ୍ଷକ ଭାବେ ପୁଣି ଥରେ ପଦୋନ୍ନତି ପାଇ କାର୍ଯ୍ୟ କରି ଆସୁଥିଲେ। 2016 ମସିହାରେ ନବରଙ୍ଗପୁର ଜିଲ୍ଲାକୁ ବଦଳି ହୋଇ 31 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟଭାର ମଧ୍ୟରେ ଉତ୍ସର୍ଗୀକୃତ ମନୋଭାବ, ଗଭୀର ନିଷ୍ଠାର ସହ ଅନୁଶାସନ ଭାବରେ ନିଜର କର୍ତ୍ତବ୍ୟ ସମ୍ପାଦନ କରି ଆସିଛନ୍ତି। ଏହି ସଚ୍ଚୋଟ ପୋଲିସ ଅଧିକାରୀ ତାଙ୍କ କାର୍ଯ୍ୟଭାର ମଧ୍ୟରେ ଏଯାବତ୍ 17ଟି ଉଚ୍ଚସ୍ତରୀୟ ପ୍ରଶଂସା ପତ୍ର, 41 ଗୋଟି ଜିଏସ୍ ମାର୍ଚ୍ଚ, 22 ଗୋଟି ଅର୍ଥ ପୁରସ୍କାର, ଏପରି ମୋଟ 80 ଗୋଟି ପୁରସ୍କାର ଓ ଆନ୍ତରିକ ସୁରକ୍ଷା ସେବା ପଦକ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ଏବେ ଶ୍ରୀ ଦୁର୍ଗା ଡାବୁଗାଁ ଥାନାରେ ଭାରପ୍ରାପ୍ତ ଅଧିକାରୀ ଭାବେ କାର୍ଯ୍ୟ କରି ଓଡ଼ିଶା ପୋଲିସର 87ତମ ପ୍ରତିଷ୍ଠା ଦିବସର ସ୍ୱର୍ଣ୍ଣିମ ଅବସରରେ 2021 ବର୍ଷ ନିମନ୍ତେ ନବରଙ୍ଗପୁର ଜିଲ୍ଲାର ଶ୍ରେଷ୍ଠ ସହ ଆରକ୍ଷୀ ନିରୀକ୍ଷକ ଭାବରେ ମନୋନୀତ କରାଯାଇ ନଗଦ 1000 ଟଙ୍କାର ପୁରସ୍କାର ରାଶି ଏବଂ ସ୍ୱତନ୍ତ୍ର ମାନପତ୍ର ସହିତ ସମ୍ମାନିତ ହୋଇଛନ୍ତି। ଏପରି ସ୍ୱତନ୍ତ୍ର ମାନପତ୍ର ଓ ପୁରସ୍କାର ରାଶି ପାଇବା ଜାଣି ଡାବୁଗାଁରେ ଖୁସିର ଲହରୀ ଖେଳିଯାଇଛି। ଏନେଇ ଡାବୁଗାଁ ପ୍ରେସ୍ କ୍ଲବର ସମସ୍ତ କର୍ମକର୍ତ୍ତା ଥାନାରେ ଉପସ୍ଥିତ ହୋଇ ଫୁଲ ତୋଡ଼ା ଦେଇ ସ୍ୱାଗତ କରି ତାଙ୍କର କର୍ମକ୍ଷେତ୍ରରେ ସେ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ସେ ଡାବୁଗାଁ ଥାନା ତଥା ଜିଲ୍ଲା ପାଇଁ ଗର୍ବିତ। ନବରଙ୍ଗପୁର ଜିଲ୍ଲାରୁ ମନୋଜ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।